ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଏଠି ମୋର ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ ଚାଲୁଛି। ଆପଣ ଏଠି ଦେଖୁଛନ୍ତି, ଏଇ ହ୍ୱାଟ୍ସଆପ୍ ଏଇ ଫୋନ୍ରେ ମଧ୍ୟ ଚାଲୁଛି। ମୁଁ ଆପଣଙ୍କୁ ଚାଟ୍ ଓପନ୍ କରିକି ଦେଖାଉଛି। ଏଥିରେ ଚାଟ୍ ଓପନ୍ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି, ସେମ୍ ଚାଟ୍ ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ ଏବେ ଚାଲୁଛି। ଯଦି ମୁଁ ଏଇ ହ୍ୱାଟ୍ସଆପ୍ରୁ କିଛି ବି ମେସେଜ୍ କରୁଛି, ଯେମିତି ଏଠି ମୁଁ ହାଏ ଲେଖିକି କିଛି ବି ମେସେଜ୍ କଲି, ଏଠି ଆପଣ ଦେଖୁଛନ୍ତି ମେସେଜ୍ ଆସିଗଲା। ଯଦି ମୁଁ ଏଇ ହ୍ୱାଟ୍ସଆପ୍ରେ କିଛି ମେସେଜ୍ କରିବି, ଯେମିତି ସବସ୍କ୍ରାଇବ୍ ବା କିଛି ବି ଲେଖିକି ମେସେଜ୍ କରୁଛି, ଏଠି ଆପଣ ଦେଖିବେ ମେସେଜ୍ କଲି, ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି। ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି। ଏଇ ଅପଡ଼େଟ୍ରେ ଆପଣ ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ ଚଲାଇ ପାରିବେ ବିନା କୌଣସି ଥର୍ଡ଼ ପାର୍ଟି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯେମିତି ଆପଣ ଦେଖୁଛନ୍ତି, ଏଇ ହ୍ୱାଟ୍ସଆପ୍ ଏଇ ଫୋନ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ ଚାଲୁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଗୋଟେ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ଚଲାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସो ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ କେମିତି ଚଲାଇ ପାରିବି। ସେଥିପାଇଁ ଏଠି ମୁଁ ଦୁଇଟି ଫୋନ୍ ନେଇଛି। ଦୁଇଟି ଫୋନ୍ରେ ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ଇନଷ୍ଟଲ୍ ଅଛି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଗୋଟେ ହ୍ୱାଟ୍ସଆପ୍କୁ ଦୁଇଟି ମୋବାଇଲରେ ଚଲାଇ ପାରିବି। ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ଯେମିତି ଆପଣ ହ୍ୱାଟ୍ସଆପ୍ ଏଠି ଦେଖୁଛନ୍ତି, ଏଇ ଚାଟ୍ ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ଏଇ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ଆପଣ ଚଲାଇ ପାରିବେ। କେମିତି ଚଲାଇବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ ଗୋଟେ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ସହଜରେ ଚଲାଇ ନେଇପାରିବେ ବିନା କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିକି, ଠିକ୍ ଅଛି। ତ ଏଠି ଆପଣ ଦେଖୁଛନ୍ତି, ଏବେ ଯଦି ଆପଣ କ'ଣ କରିବେ, ହ୍ୱାଟ୍ସଆପ୍ ଓପନ୍ କରିବେ, ଠିକ୍ ଅଛି। ତାପରେ ଆପଣ ଯଦି ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ ଚଲାଇବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରନ୍ତି, ଏଠି ଏରୋ ଅପସନ୍ରେ କ୍ଲିକ୍ କରନ୍ତି, ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ ସିଲେକ୍ଟ କରିବେ। ତାପରେ ଏଇ ପରମିସନ୍ ଆଲାଉ କରିକି ଯଦି ଆପଣ ଏଠି ନମ୍ବର ଏଣ୍ଟର କରିକି ନେକ୍ସଟ କରିବେ, ତାହେଲେ ସେଇ ନମ୍ବରରେ ଗୋଟେ OTP ଆସିବ। ତାପରେ କ'ଣ ହେବ, ଏଥିରେ ତ ହ୍ୱାଟ୍ସଆପ୍ ଲଗ୍ଇନ୍ ହେଇଯିବ, କିନ୍ତୁ ଏଇ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ। ଯଦି ଆପଣ ଦୁଇଟି ଫୋନ୍ରେ ଗୋଟେ ହ୍ୱାଟ୍ସଆପ୍କୁ ଚଲାଇବା ପାଇଁ ଟ୍ରାଏ କରିବେ, ତାହେଲେ ଆପଣ ନମ୍ବର ଦେବେ, ନମ୍ବର OTP ଆସିବ, ସେଇ ଫୋନ୍ରେ ତ ଲଗ୍ଇନ୍ ହେଇଯିବ, କିନ୍ତୁ ନେକ୍ସଟ ଫୋନ୍ରେ କ'ଣ ହେବ, ଲଗ୍ ଆଉଟ୍ ହେଇଯିବ। ଏବେ ଯଦି ମୁଁ ଏଠି ନମ୍ବର ଦେଇକି ଲଗ୍ଇନ୍ କରିବି, ଏଇ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ, ଏଇ ଫୋନ୍ରେ ହ୍ୱାଟ୍ସଆପ୍ ଲଗ୍ ଆଉଟ୍ ହେଇଯିବ। ତ ଏଠି କ'ଣ କରିବି, ପ୍ରଥମେ ଆପଣ ଦେଖାଉଛି କେମିତି ଚଲେଇବେ। ତ ହ୍ୱାଟ୍ସଆପ୍ ଓପନ୍ କରିବେ, ଠିକ୍ ଅଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲିଙ୍କ ଡିଭାଇସ୍। ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ ସିଲେକ୍ଟ କରିବେ, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି scan QR code। QR code scan କରିବା ପାଇଁ ଆପଣଙ୍କୁ ଅପସନ୍ ମିଳିବ। ଏବେ କ'ଣ କରିବେ, ଏଇ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିବେ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ଯଦି ଏଠି ଆପଣ ନମ୍ବର ଦେଇକି ଭେରିଫାଏ କରୁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ। ତ ଏଠି ନମ୍ବର ଦେବେନି। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ link as a companion device। ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ଏ ଅପସନ୍ ଆସୁନି, ତାହେଲେ କ'ଣ କରିବେ, ମୁଁ ଆପଣଙ୍କ ଭିଡ଼ିଓ ଲାଷ୍ଟରେ ଜଣେଇବି। ଯେମିତି ଦେଖିବେ ଏଠି ଗୋଟେ QR code ପଳେଇ ଆସିଲା। ଏବେ ଏଇ QR କୋଡ଼୍କୁ ଏଇ ହ୍ୱାଟ୍ସଆପ୍ରୁ ସ୍କାନ୍ କରିବେ, ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି ସ୍କାନ୍ ହେଉଛି। ସ୍କାନ୍ କମ୍ପ୍ଲିଟ୍ ହେଲା ପରେ ଏଠି ଦେଖିବେ ଲଗ୍ଇନ୍ ହେଇଯିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି ପୁରା ଚାଟ୍। ଏଠି ଆପଣ ଦେଖିବେ ଯେମିତି ଏଇ ଫୋନ୍ରେ ହ୍ୱାଟ୍ସଆପ୍ ଲଗ୍ଇନ୍ ହେଉଛି। ଏବେ ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ହ୍ୱାଟ୍ସଆପ୍ ଦୁଇଟି ଫୋନ୍ରେ ଏବେ ଚାଲିଲା। ଏଠି ଆପଣ ଦେଖୁଛନ୍ତି ପୁରା ଚାଟ୍। ଏଇ ଯେଉଁ ଚାଟ୍ ଆପଣ ଦେଖୁଛନ୍ତି ଏଇ ହ୍ୱାଟ୍ସଆପ୍ରେ ଆପଣ ଦେଖିପାରୁଛନ୍ତି, ଏଇ ଫୋନ୍ରେ ଯେଉଁ ହ୍ୱାଟ୍ସଆପ୍ ଦେଖୁଛନ୍ତି, ଏଇ ଫୋନ୍ରେ ମଧ୍ୟ ଆପଣ ସେଇ ସେମ୍ ଚାଟ୍ ଦେଖିପାରୁଛନ୍ତି। ଯଦି ମୁଁ ଆପଣଙ୍କୁ ଚାଟ୍ ଓପନ୍ କରିକି ଦେଖେଇବି, ଏଠି ଆପଣ ଦେଖିପାରୁଛନ୍ତି ସେମ୍ ଚାଟ୍। ଯଦି ମୁଁ ଏଇ ହ୍ୱାଟ୍ସଆପ୍ରୁ କିଛି ବି ମେସେଜ୍ କରୁଛି, ଯେମିତି ଲାଇକ୍ ମେସେଜ୍ କଲି, ଏଠି ଆପଣ ଦେଖିଲେ ଲାଇକ୍ ମେସେଜ୍ ଏଠି ମଧ୍ୟ ଆସିଲା। ଯଦି ମୁଁ ଏଇ ହ୍ୱାଟ୍ସଆପ୍ରୁ କିଛି କରୁଛି, ସେୟାର ଲେଖିକି ଅପସନ୍ କରୁଛି, ମାନେ ସେଣ୍ଡ କରୁଛି, ସେୟାର ଲେଖିଲି, ଦେଖିବେ ଏବେ ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଏଇ ମେସେଜ୍ ଦେଖିପାରୁଛନ୍ତି। ତ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣ ଗୋଟେ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ଚଲାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଏଇ ପୁରା ହ୍ୱାଟ୍ସଆପ୍ ଆପଣ ଏଠି ଦେଖିପାରୁଛନ୍ତି ଦୁଇଟି ଫୋନ୍ରେ ଚଲାଇ ପାରିବେ। ଯଦି ଆପଣ ସେକେଣ୍ଡ ଫୋନ୍ରୁ ହ୍ୱାଟ୍ସଆପ୍କୁ ହଟିବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ଫୋନ୍ରୁ ଯଦି ହ୍ୱାଟ୍ସଆପ୍କୁ ହଟିବା ପାଇଁ ଚାହୁଁଛନ୍ତି, ଏହା ମଧ୍ୟ କରିପାରିବେ। କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଯେଉଁଥିରେ ଆପଣ ସ୍କାନ୍ କରିଥିଲେ ସେଇ ହ୍ୱାଟ୍ସଆପ୍ ଓପନ୍ କରିବେ।
ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଡିଭାଇସ୍ ଷ୍ଟେଟସ୍ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଆଉଟ୍ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଏଇ ଫୋନ୍ ହ୍ୱାଟ୍ସଆପ୍ ହଟିଯିବ, ଲଗ୍ଆଉଟ୍ ହେଇଯିବ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଥରେ ନିଜ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଏଇ ଅପସନ୍ ମିଳିଯିବ। ଗୋଟେ ହ୍ୱାଟ୍ସଆପ୍କୁ ଦୁଇଟି ଫୋନ୍ରେ ସହଜରେ ଚଲେଇ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।